କୋଡୀଙ୍ଗାମାଳୀ ସୁରକ୍ଷା ମଞ୍ଚ କୋରାପୁଟ ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ। କୋଡୀଙ୍ଗାମାଳୀ ସୁରକ୍ଷା ମଞ୍ଚ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି। କଂସାରୀଗୁଡ଼ାରେ ଘୋଷଣା ହୋଇଥିବା ହିଣ୍ଡାଲକୋର କାରଖାନାକୁ ଘୋଷଣାର 2.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାରଖାନା କାର୍ଯ୍ୟ କ'ଣ ପାଇଁ ଆରମ୍ଭ ହେଉନି ବୋଲି କୋରାପୁଟ ଜିଲ୍ଲାପାଳ ଶ୍ରୀ ଅର୍ଥାର୍ମ ଅକ୍ତରଙ୍କୁ ସୁରକ୍ଷା ମଞ୍ଚ ପଚାରିବାରୁ ଜିଲ୍ଲାପାଳ ଆମେ କାରଖାନା ଯଥାଶୀଘ୍ର ଆରମ୍ଭ ହେଉ ବୋଲି ଚେଷ୍ଟା କରୁଛୁ କହିଥିଲେ। ସେପଟେ କୋଡୀଙ୍ଗାମାଳୀ ସୁରକ୍ଷା ମଞ୍ଚର ସଭାପତି ଯୁକ୍ତି କରିଥିଲେ, କାରଖାନା ଘୋଷଣା ହୋଇ 2.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଉଛୁ। ଖଣି ଖନନକୁ ବନ୍ଦ କରି ଆଦିତ୍ୟ ବିର୍ଲା କମ୍ପାନୀକୁ 100% ଖଣି ପ୍ରଦାନ କରି ତୁରନ୍ତ ପ୍ରକଳ୍ପ କାର୍ଯ୍ୟକୁ ଆରମ୍ଭ କରାଯାଉ ବୋଲି ଜିଲ୍ଲା ପ୍ରଶାସନକୁ ବାରମ୍ବାର ଏହି ସମସ୍ୟା ବିଷୟରେ ଜଣାଇବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କିଛି ସମାଧାନ ହୋଇପାରୁନାହିଁ ବୋଲି କହିଥିଲେ। ଖଣି ଖନନକୁ ବନ୍ଦ କରି ଯଥାଶୀଘ୍ର ଯଦି କାରଖାନା ଆରମ୍ଭ ନ କରାଯାଏ, ତାହେଲେ ଆମେ ବାଧ୍ୟ ହୋଇ ଖଣି ରାସ୍ତାକୁ ବନ୍ଦ କରିବୁ ବୋଲି ସୁରକ୍ଷା ମଞ୍ଚର ସଦସ୍ୟ କହିଥିଲେ।
ଭାଇ, ଆପଣଙ୍କ ପରିଚୟ?
ମୁଁ ଅଭିଜିତ, କୋଡୀଙ୍ଗାମାଳୀ ସୁରକ୍ଷା ମଞ୍ଚରୁ ଆସିଥିଲୁ। ମୁଁ କୋଡୀଙ୍ଗାମାଳୀ ସୁରକ୍ଷା ମଞ୍ଚର କନଭେନର ଅଛି।
ସାର୍, ଆଜି କ'ଣ ପାଇଁ ଆସିଥିଲେ ଆପଣଙ୍କ କଲେକ୍ଟର ଅଫିସକୁ?
ଆମେ ଆଜି କଲେକ୍ଟର ଅଫିସ୍ ଆସିଥିଲୁ। ଦେଖନ୍ତୁ, ଦୀର୍ଘ 4 ବର୍ଷ ହେଲାଣି ଖଣି ଚାଲୁଛି ଆଉ ଏହାର ଭିତରେ ପବ୍ଲିକ୍ ହିୟରିଂ ହେଇକିରି ବର୍ଷେ ପାଖାପାଖି ହେଇଗଲାଣି କି ଖଣିକୁ ନେଇକିରି ଫ୍ୟାକ୍ଟ୍ରି ଘୋଷଣା 3 ବର୍ଷ ହେଇଯିବଣି, କୌଣସି ଆଜି ଫ୍ୟାକ୍ଟ୍ରି ବାତାବରଣ ସୃଷ୍ଟି ହେଉନି। ସେଥିପାଇଁ ଆମେ ଆମର ଦାବିପତ୍ର ଯେଉଁ ସରକାର ପ୍ରଶାସନ କ'ଣ କରୁଛନ୍ତି ସେଇଟା ଜାଣିବା ପାଇଁ ଆସିଥିଲୁ। କିନ୍ତୁ ପ୍ରଶାସନ ମାଧ୍ୟମରେ ମଧ୍ୟ କୌଣସି ସମାଧାନ ହେଲା ଭଳି ଲାଗୁନି। ସିଏ ଆଉ ଓଲଟା ରାଗି ଯାଉଛନ୍ତି ଆଉ ଲୋକଙ୍କୁ କୌଣସି। ସେଥିପାଇଁ ଆମେ ଚାହୁଁଛୁ ଏଇ ଜାଗାରେ ଫ୍ୟାକ୍ଟ୍ରି ହେଲେ ଲୋକ ନିଯୁକ୍ତି କରିବେ, ଖଣିରେ କୌଣସି ନିଯୁକ୍ତି ନାହିଁ କହୁଛନ୍ତି। ଆମେ କଂସାରୀଗୁଡ଼ା ଅଫିସ୍ ମଧ୍ୟ ଯାଇଥିଲୁ, କିନ୍ତୁ କଂସାରୀଗୁଡ଼ା ଅଫିସରେ ଯେଉଁ ହିଣ୍ଡାଲକୋ ଅଧିକ ଅଥରିଟି ଅଛନ୍ତି, ସେମାନେ କହିଲେ କି କୋଡୀଙ୍ଗାମାଳୀ ଗୋଟିଏ ବି ଆମକୁ ଯଦି ମିଳିଯିବ, ଆମେ ଖଣି ଫ୍ୟାକ୍ଟ୍ରି ଆରମ୍ଭ କରିବା, କୌଣସି ଅସୁବିଧା ନୁହଁ। କୋଡୀଙ୍ଗାମାଳୀ ଖଣି ଆମକୁ ମିଳୁନି। ଖଣି ଯଦି ଆଜି ମିଳିବ, କାଲିକା ଆମେ ଆରମ୍ଭ କରିବୁ। ଆଉ ଅନ୍ୟ କଥା ତ ସରକାର ଦେବା କଥା, ଅନ୍ୟଟା ଚିନ୍ତା କରିବେ, କିନ୍ତୁ ଖଣି ମିଳିଯାଇଥାନ୍ତା ତାହେଲେ ଆମେ ଫ୍ୟାକ୍ଟ୍ରି ଆରମ୍ଭ କରିଦେବୁ ବୋଲି ବି ସେ କହୁଛନ୍ତି। ଇଆଡ଼ୁ ଜିଲ୍ଲାପାଳ ମହୋଦୟଙ୍କୁ ପଚାରିଲେ, ନାଇଁ, ତାଙ୍କୁ ଗୋଟେ ମାଳି ପର୍ବତ ମିଳିବାର ଥିଲା, ସେଇଟା ସେ ହାଇକୋର୍ଟରେ ଷ୍ଟେ ଅଛି, ସେଇଟା ମିଳିଥାନ୍ତେ ସେ ଆରମ୍ଭ କରିଦେବେ। ତ ୟା ଭିତରେ ଆମେ ଜାଣିପାରୁନୁ, ସରକାରର ଗୋଟେ କଥା, କମ୍ପାନୀ କର୍ତ୍ତୃପକ୍ଷ ଗୋଟେ କଥା, ଆଉ ପବ୍ଲିକ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପରେ ଚାହୁଁନାହାନ୍ତି ଅଞ୍ଚଳବାସୀ ବି।
ଆଚ୍ଛା, ଆଜି ଯେଉଁ ଜିଲ୍ଲାପାଳକୁ ଆପଣ ଅଭିଯୋଗଟା ଜଣାଇଲେ, ଜିଲ୍ଲାପାଳ ଆପଣଙ୍କୁ କହିଲେ କି ଫ୍ୟାକ୍ଟ୍ରି ହେବ, ଫ୍ୟାକ୍ଟ୍ରି ହେବ ବୋଲି କରି, ଏଇଟା ସତ ଘଟଣା କହୁଛନ୍ତି ନା ମିଛରେ ଖାଲି ଭୂତେଇକି ନେଉଛନ୍ତି?
ସବୁବେଳେ ଦେଖନ୍ତୁ, ପ୍ରଶାସନ ଫ୍ୟାକ୍ଟ୍ରି ହେବ, ଆମେ ଫ୍ୟାକ୍ଟ୍ରି ପାଇଁ ସେଠି ପବ୍ଲିକ୍ ହିୟରିଂ କରିଲୁ କହୁଛନ୍ତି, କିନ୍ତୁ ଫ୍ୟାକ୍ଟ୍ରି କୁଆଡ଼େ ହେବ ସାର୍? ଖଣି ତ ଚାଲିଛି, ଖଣି ତ ବନ୍ଦ ହେଲେ ତ ଫ୍ୟାକ୍ଟ୍ରି ହେବ। ଖଣି ଯଦି ଚାଲୁଥିବ, ସେ ଫ୍ୟାକ୍ଟ୍ରି କରିବା ଲୋକ ବି କରିବନି। ତ ଜିଲ୍ଲାପାଳ କହିଲେ ଫ୍ୟାକ୍ଟ୍ରି ପ୍ରତି ମୁଁ ସରକାରକୁ ଜଣେଇଲେଣି, ଆଉ ଆଗାମୀ ଦିନରେ ଅଶାନ୍ତି ବି ହେବ, ସେଥିପାଇଁ ଜଲ୍ଦି ୟା ଉପରେ ପଦକ୍ଷେପ ନିଅନ୍ତୁ ବୋଲିକିରି ସରକାରଙ୍କୁ ଜଣେଇଛନ୍ତି ବୋଲିକିରି ଆମ ଜିଲ୍ଲାପାଳ।
ଯଦି ଏଇ ଅଳ୍ପ ଦିନ ଭିତରେ ଯଦି ଆପଣଙ୍କର ଯଦି ନ ଶୁଣିବେ, ପ୍ରଶାସନ ଯଦି ନ ଶୁଣିବ, ତାପରେ ଆପଣ କ'ଣ କରିବେ ଆଗକୁ?
ଯଦି ୟାର ମାସେ ଭିତରେ, ଏଇ ମାସ ଭିତରେ କିଛି ସମାଧାନ ନ ହେବ, ଆସନ୍ତା ମାସଠୁ ଅକ୍ଟୋବର ମାସରୁ ଆମେ ଅନଶନରେ ବସିବୁ। ସେଥିରେ ଅନଶନ ପ୍ରତିବାଦ କରିବୁ ଆଉ ସରକାରଙ୍କୁ ଜଣେଇବୁ। ଶାନ୍ତି ଶୃଙ୍ଖଳାରେ ଆମେ ଗାନ୍ଧୀ ମୂର୍ତ୍ତି, ଗାନ୍ଧୀ ଫଟୋ ଧରିକିରି ଆମେ ଗାନ୍ଧୀଙ୍କର ମାର୍ଗ ଅନୁସରଣ କରି ଅନଶନ ଆରମ୍ଭ କରିବୁ। ଆଉ ଆମର ଯାହା ବି ଆମକୁ କରିଦିଅନ୍ତୁ, ଫାଶୀ ହେଇଯାଉ କିମ୍ବା ଆମକୁ ଜେଲ୍ ପଠାଇ ଦିଅନ୍ତୁ, ସେଥିରେ ଆମ ଭୟ ନାହିଁ। କିନ୍ତୁ ଅଞ୍ଚଳରେ ଯେଉଁ ଫ୍ୟାକ୍ଟ୍ରି ପାଇଁ ଆମେ ଯେଉଁ ନିମ୍ବ ରଖିଛୁ, କଦମ ରଖିଛୁ, ସେଥିରେ ଆମେ ସଫଳ ହେଇକିରି।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।